କଟକ ସଦର ଥାନା ନୂଆଗଡ଼ ଗ୍ରାମର ପ୍ରେମଲତା ନାୟକଙ୍କ ଶ୍ରଦ୍ଧାଞ୍ଜଳି। କଟକ ସଦର ଥାନା ତେଲେଙ୍ଗାପୀଠ ନିକଟସ୍ଥ ନୂଆଗଡ଼ ଗ୍ରାମର ସ୍ନେହୀ ଧର୍ମପରାୟଣ ମହିଳା ପ୍ରେମଲତା ନାୟକଙ୍କ ଏକାଦଶହ ଉପଲକ୍ଷେ ମଙ୍ଗଳବାର ଦିନ ଏକ ସ୍ମୃତିଚାରଣ ଉତ୍ସବ ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ କଟକ ନଗର କଂଗ୍ରେସ କମିଟିର ସଭାନେତ୍ରୀ ଗିରିବାଳା ବେହେରା, କଟକ ସଦର ବ୍ଲକ ଯୁବ କଂଗ୍ରେସର ସଭାପତି ଜନାର୍ଦ୍ଦନ ପରିଡ଼ା, ପୂର୍ବତନ କର୍ପୋରେଟର କୌଶିକ ଜେନା, ଆଡଭୋକେଟ ବଦ୍ରିନାରାୟଣ ମହାପାତ୍ର, କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ନୂଆଗଡ଼ ଗ୍ରାମ୍ୟ ଉନ୍ନୟନ କମିଟିର ସମ୍ପାଦକ ବିଜୟ କୁମାର ରାଉତରାୟ, ସନ୍ତୋଷ କୁମାର ଲେଙ୍କା, ଦୁର୍ଗାଚରଣ ନାୟକ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସ୍ୱର୍ଗତା ପ୍ରେମଲତା ନାୟକଙ୍କ ଜ୍ୟେଷ୍ଠ ପୁତ୍ର ଜଗନ୍ନାଥ ନାୟକ, ସାନପୁଅ ଆଡଭୋକେଟ ବଳଭଦ୍ର ନାୟକ, ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ।